ଆସିକି ପହଞ୍ଚିଗଲେ, ସେ ବି ଏତେ ଦୂରରୁ, ଏତେ ରାତିରେ। ଭାକୁଳ, ଇଏ କିଏ ଆସିଲା ଟିକେ ଦେଖ ତ। ବାପ ବାପ, ଯେ ସେ ଡରି ଯାଉଛି, ରଟିଆ ଡରି ଯାଉଛି ରେ। ଠିକ ଠାକ ପୁରା। ଧନ୍ୟବାଦ ତମକୁ, ଗୋଟେ ବହୁତ ବଡ଼ ବଡ଼ ଧନ୍ୟବାଦ ହେଲା, ଏତେ ବାଟରୁ ଆମକୁ ଆଣିଦେଇଛ ଆମ ରଟିଆକୁ। ହେଁ, କିଏ ଅନଉଛି ରେ? କିଏ ଅନଉଛି ରେ ଏମିତି? କିଏ ଅନଉଛି ରେ? କିଏ ଅନଉଛି ରେ? ଭିତରୁ ତାକୁ ବାହାରକୁ କାଢ଼ିବାର ହିଁ ନାହିଁ ହେଲା। ପିଟୁ ତାତେ ଲାଗିନି, ପିଟୁ ତାତେ ଲାଗିନି, ଲାଗିନି, ଲାଗିନି। 98 ହେଲା, 198। ଆସିଗଲା ଆମ ହିରୋ। ଦେ ଦେ, ବୁଲାକୁ ଦେ, ବୁଲାକୁ ଦେ, ବୁଲାକୁ ଦେ। କେମିତି ହେଇଛି? ହେଇଛି ନା? ହିରୋଟା ପରା ଆମର, ହିରୋଟା ପରା। ହେବି ଛୁଆ ହେଇଛି ଆଉ ଭୁବନେଶ୍ୱରରୁ ଆଣିଛି। ସେ ଖଣ୍ଡିଆଟା ହେଇଯିବା ତାର, ସେ ଗୋଡ଼ ଗୋଟେ ଖଣ୍ଡିଆ ହେଇଛି। ଇରେ, ଇଏ କିଏ ଦଉଛି କିରେ ମୋତେ ଏମିତି କରି? ଏ ଭାଇ, ଏ ଭାଇ, ତୁ ଏତିକି ଛିଣ୍ଡେଇ ସାରିଲୁଣୁ ମାମା? ତୁ ଏତିକି ଛିଣ୍ଡେଇ ସାରିଲୁଣୁ? ଯା, ଏ ବାଇଶ, ଏଇଠି କିସ କରିବୁ କୁହ? ଆଁ, ଆଉ ଛିଣ୍ଡେଇବା? ହଉ, ତଳେ ରଖିବି। ହଁ, ଆଣେ ଆଣେ, ଯା, ଆଉ ଛିଣ୍ଡା, ଆଉ ଛିଣ୍ଡା, ଆଉ ଛିଣ୍ଡେଇ ତ ସାରିଲୁଣୁ। ବାସ୍ ବାସ୍, ତୋ ପାଇଁ ସବୁ କିଛି ମାଫ, ବୁଝିଲୁ ନା? ଆଉ ଯିଏ କରିଥାନ୍ତା ତାକୁ ବହୁତ ଗାଳି ପଡ଼ିଥାନ୍ତା, ତୋ ପାଇଁ ସବୁ କିଛି ମାଫ। ହଁ, ଆଉ ଆଣିବୁ? ହଁ, ଆଣେ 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 ଆଣ, ଯେତେ ଆଣୁଛୁ ଆଣେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତାରାଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆମ ଚିଆଁ ଆଜି ପଳେଇ ଆସିଛି। କ'ଣ କରୁଛି ଦେଖ। କାଟିଦେବୁ ସବୁ, ସବୁ ଛିଣ୍ଡେଇ ଦେବା, ସବୁ ଖାଇଦେବା ଭାଜିକରି। ଚାଲ, ଯାହା କରୁଛୁ କର, ତୋ ଇଚ୍ଛା ଆଜି। ଦେ ଛିଣ୍ଡେଇକି ତମ ଘରୁ। ଏଇ ଦେଖ ତା ଉପରେ ପଳ। ଛିଣ୍ଡେଇକି ତମ ଘରକୁ ନେବୁ? କିଏ ଖାଇବ ଏଇଟା? ଏ କିଏ ଖାଇବ ମାମା? କିଏ ଖାଇବ? କିଏ ଖାଇବ କିଏ? ଏତିକି ଛିଣ୍ଡେଇ ସାରିଲାଣି। ସେପଟେ ଯୋଉଠି ଅଧିକା ଅଛି, ଏଇଠି ଛିଣ୍ଡା, ଛିଣ୍ଡିବ। ଏ ତେରିକି, ତୁ ତ ଛିଣ୍ଡଉଛୁ ଯେତିକି ପଡୁଛୁ ସେତିକିରେ। ଠେକୁଆକୁ ଦବୁ? ହଁ, ଠେକୁଆକୁ ଦବୁ? ତୁ ତ ଚାଲି ପାରତେ ନାହିଁ। ଏଇଠି ଅଛନ୍ତି ଠେକୁଆ, ଏଇଠି ଦେଇଦେ, ଏଇଠି ଦେ, ସେ ଖାଇବ। ଦେଖି ଖାଉଛି। ହଁ, ଦେଖି ଖାଇଦେଲେ ତ ମୋ ମାମା ହାତରୁ। ସବୁ ଦେଇଦେବା ନେ, ଏଇଠି ଦେଇଦେ। ଆଉ ଆଣିବୁ ଯା, ଆଉ ଆଣିକି ଆସିବୁ ଯା, ଦେଇଦେବା, ସେ ଖାଇଦେବ। ଏଇଠି ପକେଇଦେ, ଦେ ଏଇଠି, ଯା ଯା, ନେ ଖାଇଦିଅ। କେମିତି ଖାଇଲେ? ଖୁସି? ଆଉ ଆଣିବୁ? ଆଉ ଆଣିବା, ଆଣିବା ଯା, ଆଣିବୁ ଯା। ଲକ୍ଷ୍ମୀ, ଆକ୍ଚୁଆଲି ଲକ୍ଷ୍ମୀକୁ ଆଜି ମୁଁ ଛାଡ଼ୁନି। ସେ ଟିକେ ମୋତେ କାହିଁ ଡାଉଟ୍ ଲାଗୁଛି। ଡାଉଟ୍ କ'ଣ ଲାଗୁଛି ମୋତେ? ଟିକେ ମାରିଦେଉଛି। ଇଏ ମାଛି ବସୁଛନ୍ତି, ମାଛି ବସିକି ଛୁଆଟାକୁ ବହୁତ ହଇରାଣ କରୁଛନ୍ତି, ବହୁତ ମାନେ ଏକ୍ସଟ୍ରିମଲି ହଇରାଣ କରୁଛନ୍ତି ତାକୁ। ଚାରିଆଡ଼େ ମାଛି। ଆଉ ହେବେନି, ଆଉ ହେବେନି, ଏପଟେ ଯା, ଏପଟେ ଯା, ଏପଟେ ଯା। ମୋତେ ତ ଫାଷ୍ଟ ଲାଗିଲା କି ସେ ଆଜି ବୋଧେ ଛୁଆ ଦେବ କି କ'ଣ, ତେଣୁକରି ବାଡ଼େଇ କଚାଡ଼ି ହେଉଛି ନି, କିନ୍ତୁ ମାଛି ଲାଗିଛନ୍ତି। ସେମିତିରେ ବି ଆଉ 15 ଦିନ କେତେ ରହିଲା, ତେଣୁକରି ଆଉ ତାକୁ ଛାଡ଼ିବାନି, ସେ ଥାଉ, ଘରେ ହିଁ ଥାଉ, ଆଉ ଛାଡ଼ିବାନି। ସକାଳୁ ସକାଳୁ ଆଜି ପଳେଇ ଆସିଛି, ଟିକେ ଗାର୍ଡ଼େନ୍ କରିବାର ମୁଡ଼୍ ହେଲା ତ। କେତେ ସୁନ୍ଦର ସୁନ୍ଦର ଏଇଭଳିଆ ହିଁ ତ ନେଇଥିଲି ମୁଁ, ସବୁ ଖାଇଗଲେ ଆମର। ଆକୁ ନେଇକି ଲାଭ କ'ଣ ଆଉ? ଆକୁ ନେବାକୁ ପୁରା ଡିଟୋ ଏଇଭଳିଆ ନେଇଥିଲି, ଡିଟୋ ସେମ୍ ଟୁ ସେମ୍ ଏଇଭଳିଆ। କେତେ ଗ୍ରୀନ୍ ଅଛି ଅବଶ୍ୟ। ଆଉ ମୋର ଗୋଟେ ଭୁଲ ହେଲା, ଆଉ ଟିକେ ବଡ଼ ନେଇଯାଇଥିଲେ ହେଇଥାନ୍ତା, ବଟ୍ ଏଇ ଟାଇମ୍ରେ ଏତିକି ବଡ଼ ବଡ଼ ହିଁ ତ ଆସେ। ସେଇଠି ବଡ଼ ଅଛି, ଦେଖିବା। ବଡ଼ ହେଇଥିଲେ ଉଠି ଏଇଟା ଏତିକି ବଡ଼ ନେଇଯାଇଥିଲେ ଆର ସାମ୍ନା ଗଛଟାକୁ ସେମାନେ ଖରାପ କରିପାରି ନଥାନ୍ତେ। କିନ୍ତୁ ମୁଁ ନାଇଁ ନାଇଁ, ଏଇଠି ବଡ଼ ଅଛି ରେ, ଏଇଠି ଆହୁରି ବଡ଼ ଅଛି। ଏଇଟା ଆମେ ନେଇଥିଲେ, ବଟ୍ ଏତେ ଏଇ ମୁଁ ଆକ୍ଚୁଆଲି ଗୋଟେ କଥା ସବୁବେଳେ ଭାବେ, ଏଇଠି ଯେଉଁ ଗଛ ଗୁଡ଼ାକ ଦେଖେ ନର୍ସରୀରେ, ଦେ ଆର୍ ୱେଲ୍ ମେଣ୍ଟେନ୍, ଆଉ ପୁରା ସେମାନେ ପୁରା ଛନ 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 ହେଇକି ବଢ଼ିଥିବେ। ଭାଇ, ଘରକୁ ଗଲା ପରେ ସେମାନଙ୍କର ହୁଏ କ'ଣ ଆକ୍ଚୁଆଲି? ମାଟି ଖରାପ ନା ଲୋକ ପାଣି ଦେଉଥିବା ଲୋକଟା ଖରାପ? ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ମଣିଷଙ୍କ ପାଖରେ ହାର୍ଟ ଥାଏ, ଗଛମାନଙ୍କ ପାଖରେ ହାର୍ଟ ଥାଏ, ତାଙ୍କ ହାର୍ଟ ବି ବ୍ରେକ୍ ହେଇଯାଏ। କିଏ ଭାଙ୍ଗି ଦେଇଛି ତାଙ୍କ ହାର୍ଟଟା ବୋଧେ, ଆଉ ସେଥିପାଇଁ ତାଙ୍କ ନାଁ ବ୍ରୋକନ୍ ହାର୍ଟ। ଦେଖ ଏ ଭାଇ, ଏମିତି ଗଛ ବି ଥାଏ କି ବ୍ରୋକନ୍ ହାର୍ଟ? ମାନେ କିଏ ଭାବୁଥିବ ଏଇଟା ଆକ୍ଚୁଆଲି କିଏ ଖାଇ ଦେଇଛି କି କ'ଣ ହେଇଛି ନା, କିନ୍ତୁ ଯେଉଁ ପ୍ରଥମରୁ ଯେଉଁ ପତ୍ରଟା ବି ପୁରା କଅଁଳିଆ ପତ୍ରଟା ବି ଦେଖ ଗୋଟେ ବାହାରିଛି, ସିଏ ବି ମଧ୍ୟ ବ୍ରୋକନ୍ ହାର୍ଟ ହେଇକି ବାହାରିଛି। ତା ମଝିରେ କଣା କଣା। ଏଇ ଦେଖ, ଏଇଟା ଗୋଟେ ନୂଆ ପତ୍ରଟା ପୁରା, ସିଏ।
ଏବେ ବ୍ରୋକନ୍ ହାର୍ଟ ସବୁ ସମ୍ପୂର୍ଣ୍ଣ ଇଏ ବ୍ରୋକନ୍ ହାର୍ଟ। ଏଇଟାରୁ ଗୋଟେ ନେଇକି ମୁଁ ରଖିବି ବ୍ରୋକନ୍ ହାର୍ଟ, ଯାହା ବେଲେ ଏଇଟା ରଖିବି, କିଛି ରଖେ ନ ରଖେ। ଏଇଟା ଗୋଟେ ନେବା ବ୍ରୋକନ୍ ହାର୍ଟ। ନାଇଁ ମୋର ଭାଇ ଦେଖିକି ଦୟା ଆସିଲା, ଏତେ ବି ବ୍ରୋକନ୍ ହାର୍ଟ ହନି, ମୁଁ ତୋ ପାଇଁ ନେଇଯାଉଛି। ମୁଁ କିଛି ନ ନିଏ ନିଏ ନ ନିଏ, ଗୋଟେ ବ୍ରୋକନ୍ ହାର୍ଟ ନେବି। ଲାଗିଗଲାଣି ତଳେ ଯାଇକି ଚେର ବୋଧେ। ହଁ ଠିକ୍ ଠିକ୍, ଏଇ ବ୍ରୋକନ୍ ହାର୍ଟଟା ଠିକ୍ ଅଛି। ଇଏ ଆକ୍ଚୁଆଲି ଆର ହାର୍ଟଟା ବ୍ରୋକନ୍ ହେଇଯାଇଛି ତ, ତେଣୁକରି ମୁଁ ନେଇଯାଉଛି। ହଁ ବଢ଼ିଆ ହେଇଛି। ଚାଲ ଆମର ହେଇଗଲା ଗଛ ମନି ପ୍ଲାଣ୍ଟ। ଏଇଟା ସେଇଟା ସେଇଟା ଏଇଟା କ'ଣ କାଗଜ ନା କ'ଣ ନେଇଯିବା। ଏଇଟା ଗୋଟେ ଏଇଭଳିଆ ନଥିଲା ଯେ ଗୋଟେ ହ୍ୟାଣ୍ଡମେଡ଼୍ କରାଗଲା ଏଇ ବ୍ରୋକନ୍ ହାର୍ଟ। ଇଏ ଯେ ଇଏ ଯେଉଁ ଟିଆ, ଇଏ କିଏ ଯେ ତୁ ପିଚୁ? ମୁଁ କୁଆଡ଼େ ଯାଇଥିଲି? କୁଆଡ଼େ ଯାଇନି, ମୁଁ କୁଆଡ଼େ ଯାଇନି। ତୁ ବାହାରକୁ ଯିବୁନୁ, ତତେ ବାହାରକୁ ଆଲାଉ ନାହିଁ ରେ ରଟିଆ। ଆରେ ରହ, 15 ଦିନ ଯାଉ ଟିକେ ରହ। ତୁ ଖାଇଛୁ? ତୁ ଖାଇଛୁ? ମୁଁ ତ ସକାଳୁ ଉଠୁ ଉଠୁ ଦେଇଥିଲି 6ଟା 6:30। ଏଇଟା ବହୁତ ଗନ୍ଧ ହେଉଛି, ଯାହା କୁହ ମାନେ ଏକ୍ସଟ୍ରିମଲି ଗନ୍ଧ ହେଉଛି। ଏତେ ଡଗ୍ ଥାଇକି ଆମ ସ୍ମେଲ୍ ହୁଏନି। ଇଏ ଯେବେଠୁ ଆସିଛି କାଲିଠୁ ଘର ଭିତରକୁ ଯିଏ ବି ଆସିବ ସେ କହୁଛି ବାପା କି ଗନ୍ଧଉଛି ଘରଟା, କାହିଁକିନା ଆକୁ ଟିକେ ଗନ୍ଧକୁ ଚେଞ୍ଜ କରତେ ପଡ଼ିବ, ରଟିଆର ଗନ୍ଧଟାକୁ ଚେଞ୍ଜ କରତେ ପଡ଼ିବ ନା କି ରଟିଆ, ନା କିରେ? ଆଉ କିଛି ଦିନ ଗଲେ କି ରାଗି ହବ ରେ ବାବା, ତା ବାପା ଭଳିଆ ସମସ୍ତଙ୍କୁ ଭୋକି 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 ଭୋକି। ଅଳ୍ପ ପାଣିରେ ଗାଧୋଇବାକୁ ପଡ଼ିବ, ନହେଲେ ବିଲକୁଲ ଆମ ଘରେ ବି ଭିତରେ ପଶି ପାରୁନାହାନ୍ତି। ସତ କଥା, କାହିଁକି ଏମିତି ସ୍ମେଲ୍ ହେଉଛି ମୁଁ ବି ଜାଣିନି। ଜଣେ ଜଣଙ୍କର ଡଗ୍ ଘରର ସ୍ମେଲ୍ ହୁଏ, ବହୁତ ସ୍ମେଲ୍, ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ସ୍ମେଲ୍। ଆଉ ସେ ସ୍ମେଲ୍ରେ ଘରେ ପଶିବା ମୁସ୍କିଲ ହେଇଯିବ। ଇଏ ଗାଧୋଇ ସାରିଲା ପରେ ବି ମୋତେ ଲାଗୁଛି ସ୍ମେଲ୍ଟା ରହିଯିବ। ମୁଁ ବଟ୍ ଗାଧେଇବି ତାକୁ ପଛେ ଡ୍ରାୟର୍ ମାରିକି ପୁରା ଶୁଖେଇବି ଖରାରେ ଭଲକି, କିନ୍ତୁ ଟିକେ ଅଳ୍ପ ପାଣିରେ ଗାଧେଇ ଦେବା। ଡନ୍ ଡନ୍, କିଛି ହେବନି, କିଛି ହେବନି। ଧନଟା ତୁ ଧନମଣିଟା ନା ଆମର ହେଲା, ଧନମଣି ତୋର ଟିକେ ମାରିଦେବା। ନାଇଁ ସଇଲା ତୋର, ଟିକେ ମାନ। ଯା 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 ଯା। ବହୁତ ଗନ୍ଧିଆ ହେଇଥିଲୁ ତୁ, ବହୁତ ଗନ୍ଧିଆ ହେଇଥିଲୁ ଧନୁଟା, ତୁ ବହୁତ ଗନ୍ଧିଆ ହେଇଥିଲୁ। ଟିକେ ରହିଯା, ତୋ ହାତ ଗୋଡ଼ ଖଣ୍ଡିଆ ହେଇକି ପୋକ ହେଇଗଲେଣି, କେମିତି ଗନ୍ଧ ଛାଡ଼ୁଛୁ ତୁ ଜାଣିଛୁ ନା ନାଇଁ? ରହିଯା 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 ରହିଯା, ତୁ ଘରେ ପଶି ପାରୁନୁ ପାଗଳ, ଏମିତି ଗନ୍ଧଉଛି ମୁତ୍ରା। ବୋହୁ ନୂଆ ବୋହୁ ନୂଆ ବୋହୁ, ଏ ହେ କି ସ୍ମେଲ୍ ହଉଥିଲୁ ରେ ନୂଆ ବୋହୂଟା ଆମର। ଏଇ ଉଫ୍, କହ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଉ କିଛି ଦିନ ପାଇଁ ମୋ ସାଥିରେ ମୋତେ ଚିହ୍ନି ଦିଅନ୍ତୁ, ମୁଁ ହେଉଛି ମିଷ୍ଟର ରଟିଆ, ଆଉ ମୁଁ ଆମ ମିନିଜୁର ନୂଆ ବମ୍ ବମ୍ ଆସି। ଆରେ ତୋ ଛୁଆଟା ଗୋଟେ ଡ୍ରାୟର ମାରିଦେ, ଧ ଟିକେ ମୁଁ ମାରେ। ତୁ ଗୋଟେ ପିଲା ଶୋଇଛୁ ଯେ ଶୋଇଛୁ, କାଲି ମୋ ପାଇଁ ଭୁବନେଶ୍ୱରରୁ ଏତେ ବାଟ କଷ୍ଟ କରି ଆଇଲୁ, କିଏ ଆଣିଲୁ ଯେ କାଲି ତୁ ଶୋଇଛୁ ଯେ ଶୋଇଛୁ। ହଁ, ଆଉ ତୁ ଉଠିବାକୁ ହେଉନି ହେରେ। ହଁ ତ ସମସ୍ତେ ପଚାରୁଛନ୍ତି ଇଏ ଆସି କିଏ, ଆସି କିଏ, ଆସି ଗଲା ଦିନ କହିଦେବି।
ମୁଁ ଆଣିକି ଆସିଛି। ମୁଁ କଣ
ଆଣିକି ଆସିଛୁ? ଆଣିକି ଆସିଲୁ, କାମ ସରିଲା, ଏବେ ପଳେଇବୁ, ଭଲ କଥା।
ଖରାପ ଲୋକଟା ରେ।
କି ଆଉ ତୁ ଆଣିକି ଆସିଲୁ, ଡଗ୍ ଦେଇଦେଲୁ, ଡଗ୍ ଆମର ହେଇଗଲା।
ତମର?
ହଁ, ମିନି ଜୋର, ମିନି ଜୋର, ମିନି ଜୋର। ଚାଲ ଲେଖା, ତୁ ବା ନିଜେ କହିକି ଆସିଛୁ ଅଙ୍କଲ ପାଇଁ ଆଣିକି ଆସିଛୁ, ତୁ ବା କହିକି ଆସିଛୁ ପ୍ରୁଫ୍ ସହିତ।
ମୁଁ କହିଛି କି ମୁଁ ଅଙ୍କଲଠୁ ନେଇଯିବି ଝଗଡ଼ା କରିକି।
ନା ନା, ସେ କଥା କିଛି ସେଇଟା ପ୍ରୁଫ୍ ନାହିଁ, ତୁ ଯାହା କହିଛୁ ଆଣିଲୁ।
ସେଇଟା ବି କହିଛି।
ଶୁଣୁ ଶୁଣୁ, ଆଗକୁ କେତେ ବର୍ଷ ଖାଲି ଏଜ୍ କହିପାରିବେ?
ପ୍ରୁଫ୍ ଅଛି।
ଜମା 13+ ଓନ୍ଲି। ସେ ଦେଖ ମୋଠୁ ଏବେଠୁ ହାଇଟ୍ 5 ଫୁଟ 8 ଇଞ୍ଚ, ମାନେ ମଲା ମଣିଷ। ମାନେ ଏବେ ଯଦି 13-14 ବର୍ଷରୁ ସେ ମୋ 5 ଫୁଟ 8 ଇଞ୍ଚ କ୍ରସ୍ କଲାଣି, ତାହେଲେ କେତେ ବଡ଼ କେତେ ବଡ଼ ହବୁ କିରେ? ଏ ଆଜବେଷ୍ଟ ଆମର ଡୋର୍ କାଟିବାକୁ ପଡ଼ିବ ତୋ ପାଇଁ। ସରି, ଗାଧେଇ ଦେଲି ତୋତେ, ନ ଗାଧେଇଲେ ବହୁତ ଗନ୍ଧଉଥିଲୁ ବା। ଆକ୍ଚୁଆଲି ଥାଏ ନା, ମୁଁ ତ ଝାଡ଼ାରେ ଛୋଟବେଳୁ ଗାଧେଇ ନଥିଲା, ଫାଷ୍ଟ ବାଥଟା ଆଉ ବହୁତ ସ୍ମେଲ୍ ହେଉଥିଲା, ବ୍ୟାଡ୍ ସ୍ମେଲ୍, ଘର ପଶିହେବନି, ମାନେ ଘରେ ବନ୍ଦ କରି ରଖିବାକୁ ପଡ଼ୁଛି। କାହିଁକି ଚିଲଉଛୁ? ଯିବ ତମେ? ଖବା କିଏ ଆସିଛି ପୁଣି କାରରେ ବସିକି, ମଣିଷ ମରିଯିବ ରେ ଭାଇ। କିଏ ହୋ ରେ ରାମୁ, ତୁ କୁଆଡ଼େ ଯାଇଥିଲୁ ଏ ରାମୁ? ହେଁ, କୁଆଡ଼େ ଯାଇଥିଲୁ? ଅଙ୍କଲକୁ ପାଇଲୁ କେଉଁଠି? ଅଙ୍କଲ ନେଇ ଆସିଲେ ତୋତେ କାରରେ ବସେଇକି? ଆରେ ବାह, କ୍ୟା ବାତ ହେ। ହବା ଆ ମାନେ ଯିଏ ବି ଦେଖୁଛନ୍ତି ଭାଲୁ ଛୁଆଟା ନା କ'ଣ? ଆକ୍ଚୁଆଲି ଭାଲୁ ବି ହେଁ
ମତେ ଚିହ୍ନି ତା ଭୁକିବ।
ଭୋକିବ ତ ସେ ସିଓର, ବଡ଼ ହେଲେ ତାଙ୍କ ପ୍ରଜାତି ହିଁ ସେଇଆ।
ନା ନା, ଭୁକିବନି।
ଏଇଟା କିଏ ଯା ସରି ସରି ସରି, ଗାଧେଇ ଦେଲି ତ ଟିକେ ଗନ୍ଧ ଛାଡ଼ିଥିଲା, ମାନେ କିଛି ମାନେ ଗୋଟେ ଅଲଗା ଟାଇପ୍ର କେମିତି ଘରଟା ମହକିଗଲା କାଲିଠୁ। ଆଉ ମାନେ ପସିବୁଲ୍ ହେଲାନି। ସେ କ'ଣ କି ବାଥରୁ ଗାଧେଇନି ନା, ତ ତେଣୁକରି ତ ଟିକେ ଛାଡ଼ିଦେ, ସେ ବୁଲିଯାଉ। ସେ ଟିକେ ବୁଲିଗଲେ ଟିକେ ଶୁଖିଯିବ। ଆ ଆ ପଳା। ମୋତେ କ'ଣ ପିଛା ଛାଡ଼ୁଛି? ଛାଡ଼ୁନି ବା। ଆଗରୁ ଟିକେ ବୁଲିକି ଆସିବା। ହଁ, ସିଏ ବି ଆମ ସାଥିରେ ଚାଲି ଶିଖିଯିବ। ହେ, ତୁ ଦୌଡ଼େଇବୁ ନା, ସେ ଯିବନି ବାପା ତୋ ପାଖକୁ। ସେ ମୋତେ ଚିହ୍ନିଛି। ସେ କିଛି ଦିନ ପରେ ଯିବ, ବଡ଼ ହେଲେ ଯାଇକି ସିନା, ଏବେ ଯିବନି। ସାର୍ ଯାନି ବାବୁନି, ଆ ପଳା। ସାର୍ ଯାନି, ସାର୍ ଯାନି। ରଟିଆ ରଟିଆ। ମୁଁ ଏସବୁ ସତରେ କନଫ୍ୟୁଜ୍ ସାଙ୍ଗମାନେ, ଏଟା ରଟିଆ ଦେବା ନା ଆଉ କିଛି ଦେବା, ଆପଣମାନେ କହିବେ, ଆପଣମାନେ କମେଣ୍ଟ ବକ୍ସରେ କହିବେ। ରଟିଆଟା ରଟିଆ ଭଳିଆ ଦେଖିବାକୁ ବି, ଆକ୍ଚୁଆଲି ରଟିଆ ଭଳିଆ ଦେଖିବାକୁ, କିନ୍ତୁ କ'ଣ ଦେବା ଆମେ ତା ନା? ରଟିଆ ଦେବା ନା ଆଉ କିଛି ଦେବା? ଆ ରଟିଆ, ଆ ପଳେଆ। ସାର୍ ଯାନି ବାପା, ଆ ପଳେଆ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ? କୁଆଡ଼େ? ଓଇ ପାଗଳ, ତୁ କୁଆଡ଼େ ଯାଉଛୁ? କୁଆଡ଼େ? ବଡ଼ ଡେଞ୍ଜର ଡେଞ୍ଜର ଲୋକ ଅଛନ୍ତି ସିଆଡ଼େ। ସିଆଡ଼େ ତ ଯାଆନି। ଏଇ ରାମଦାସକୁ ଚିନ୍ତା ହେଲା। ଟୁ କେତେ ଓଜନ ଅଛି ଧରିଲେ ସିନା ଜାଣିପାରିବ। ଦେଖିଆ ଧରିପାରୁଛନ୍ତି। ପକେଇବୁନୁ, ଧରିବୁ, ପକେଇବୁନୁ। କ'ଣ ହେଇଛି? କେତେ ଓଜନ କେତେ କହ? କିଏ ହେଲା ଏଇଟାରେ? କିଏ ହେଲା? ହେରେ ରଟିଆ, କିଏ ହେଇଛି? କିଏ ହେଇଛି? ତତେ ଧରି ପାରତେ ନାହିଁ? ହେଁ, ଧରି ପାରତେ ନାହିଁ ତତେ? ଆ ଆଣିକି ଆଣିକି। କିଏ କହୁଛୁ?
ରାମଦାସ, ତମର ସୁନା କଲର ଘଣ୍ଟାଟା ନେଇଯାଇଛି।
ମୋର ସୁନା କଲର ଘଣ୍ଟା କିଏ ନେଇଛି?
ରାମଦାସ, ତା ନାନା ଡାକୁଛି, ଆସ।
ତା ନାନା ଡାକୁଛି? ହାଁ, କୋଉଠି ବି?
ହଁ, ତାଙ୍କ ଘରକୁ ଡାକୁଛ।
ମୋତେ ଆମ ଘରକୁ, ତାଙ୍କ ଘରକୁ ଡାକୁଛି?
ମାନେ ସୁନା କଲର ଘଣ୍ଟାଟା ଦୌଡ଼ାଇଲେ ହେଇଠି ରଖିଥିଲା, ଭାଙ୍ଗିଦେବି କହୁଥିଲା, ପଥର କାଟିଦେବି। ତାର ଭାଙ୍ଗ ନାଇଁ, ଦେଇଦେ, କିଛି ନାଇଁ କହିଲେ ବି ଶୁଣିଲା, ଫିଙ୍ଗି ଦଉଛି ଆହୁରି।
କ'ଣଟା?
ସେଇ ତମର ଘଣ୍ଟାଟା।
ମୋ ଘଣ୍ଟାଟା ନେଲା କୋଉଦିନ?
ତାକୁ ନେଇଯାଇଛି, ଏଇଠି ଥିଲା ସୁନା କଲର ଭଳିଆ ଘଣ୍ଟାଟା ନା।
ତା ନାନାକୁ ତୁ ଯାଇ କହିଲୁ କି?
ନାଇଁ, ଧରୁଥିଲା, ମାଲିକକୁ ଡାକୁଥିଲା, ମୁଁ କିସ ହେଲା କହିଲି, ତାପରେ କହିଲା ଘଣ୍ଟାଟା
ଆଇଟା ରାମଦାସ।
କାଇଁ?
ମାଲିକ ନେଇଯାଇଛି।
ଏଇଟା ସେ ନଟରି ଅଛି।
କିସ ହେଲା?
ନଟିରେ ଅଛି। ଓହୋ, ହାଁ,
କଣ ଅଛି? କଣ ଅଛି?
ଏଟା ହୋ, ଏଇଠି ରେଡ୍ କଲର୍ ଡ୍ରେସ୍ ପିନ୍ଧିକି ଅଛି। ତା ନାନା ତତେ ପଠେଇଲା, କହି ପଠେଇଲା ମୋତେ କହିବା ପାଇଁ? ହେଁ, ତା ନାନା କିସ କହିଲା ମୋତେ କହିବା ପାଇଁ?
ହଁ, ଡାକିଛି ହେଲା, ମାନେ ସେ ଘଣ୍ଟାଟାକୁ ନେଇଯାଇଛି।
ହଁ,
କହୁଥିଲା ମୁଁ ଭାଙ୍ଗିକି ବାହାରେ ଚୋରି ହେଲା, କୋଉଦିନ କୁକୁର ନେଇଯିବି କହୁଥିଲା।
କ'ଣ କହିଲା?
କୁକୁର ନେଇଯିବି କହୁଥିଲା।
କୁକୁର ନେଇଯିବି କହିଲା?
ହଁ, ଏଟା ଆଜି ଆଉ ସେଦିନ ମାନେ ହେଇ ଟିଅଲ ପାଖରେ କହୁଥିଲା ହଉଛି ତାଙ୍କର ମୋବାଇଲ ଆଣି ଆସି କେତେ ଭିଡ଼ିଓ କରୁଛନ୍, ମୋତେ ଛାଡ଼ୁଛନ୍ତି ୟୁଟ୍ୟୁବରେ।
କିସ କରୁଛ?
ଡାଇରେକ୍ଟ ନା କୁକୁର ନେବି ନା ପଇସା ଚୋରି କରିବି କହୁଥିଲା।
ସେ ଛୋଟିଆ ଛୁଆଟା ସତରେ ଚୋର?
ହଁ ହଁ ହଁ, ଟଟର ସିନା ଏଇଠି ଦେଖୁଛୁ, ଏମିତି ଟିଣ ଟିକେ ଯଦି ଫାଙ୍କା ଥିବ ପୁରା ଗଡ଼ିକି
ହେଁ, ସେ ଯୋଉ ହେଁ ସେ ନଣ୍ଡା ହେଇଛି।
ये सब
ଯିବ।
ହଁ, ତମେ ସେଦିନ ଗୋଡ଼ଉଥିଲ ତାକୁ ନାଇଁ?
ଆଉ ହଁ, ହୁଁ, ଏଇଠି ଖଣ୍ଡିଆ ରୋଡ ଥିଲା ଯେ
ସେ ସେଦିନ କ'ଣ କରିଥିଲା? କ'ଣ କରିଥିଲା?
वो कौन है बच्चा चोर?
କାମ ଖୋଜିଉଥିଲା। ଆଉ
କିସ କରିବ? ନାଇଁ, ମୋ ଭଲ ଛୁଆଟା, ଭଲ ଛୁଆଟା।
ତା ନାନା
ଏଟାକୁ ରଖିଦିଅ, ଯିଏ ବି ତୁମ
କ'ଣ ତା ନାନା
ଏଇ ଛୁଆଟା ଗୋଟେ,
କ'ଣ ହେଇଛି ତା ନାନା?
ଗୋଟେ ଘଣ୍ଟାଟା ଆଣିଛି ଧରିକିରି ଏଠିକି ଡଗଲା ହାବଡ଼ା ଆଣ ଆଣ କରୁଛି, ହେଠୁ ଏଇ ନୁକେଇ ଦଉଥିଲା।
ହଁ, ଆଚ୍ଛା,
ଆଉ।
ଏଇଟାକୁ ରଖିଦିଅ, ଯିଏ ବି ଛୁଆ ଚୋର ଆସିବ।
ଚାଲ ଦେଖିବା। ହେଁ, ତୁ କୋଉଠୁ ମୋ ଭାଗ୍ୟରେ ସବୁ ଜୁଟୁଛ ରେ ଗୋଟେ ଗୋଟେ? ହେରେ, କୋଉଠୁ ମୋ ଭାଗ୍ୟରେ ଜୁଟୁଛ?
ଏଇଠି ଫାଇଟ୍ ଗଲା ସୁନା କଲର ଭଳିଆ ଏଟା, ଏଇଠି ଦେଖ ପାଇବ।
ଏଇଠି ଲୁଚେଇଛି,
ଏଇଠି ନୁଚାଇ ନାଇଁ, ସେଇଠୁ ଇଟିକିନା ଫିଙ୍ଗିଦେଲା।
ଫିଙ୍ଗିଦେଲା,
ଏଇଠି କିକିରା
ହଁ, ଘଣ୍ଟାଟା ସୁନା କଲର
ଏ ଗୁଣ୍ଡା ସିଏ ତ ଧରିଛି।
ଧରିଛି।
ଧରିଛି, କୋଉଠି ଅଛି? ସେଇପଟେ।
ଚାଲ ଦେଖିବା ତାକୁ ଆଗ ଧରି। ଚାଲ ଚାଲ ଭାଇ, ଚାଲ।
ରୁହ, ମୁଁ ସେଠି ଧରିବି।
ଏଇପଟେ ଥିଲା
ଭାଇ ଜାଣିଛି ଭାଇ,
ଭାଇ। ବାଇଶ ଏଇଠି କିସ କରିବ କୁହରେ? ଦେଖିବା କୁଆଡ଼େ ଗଲା, କୋଉଆଡ଼େ କୋଉ କନ୍ଦି ଗଳିରେ ପଶି ପଡ଼ିଲେ ମୁଁ ଆଉ ପାଇବି ତାକୁ? ହଁ, କୁଆଡ଼େ ଗଲା କେଜାଣି? ଡାଇରେକ୍ଟ ତାକୁ ପୁରା ଆଣିକି ଆସିଛନ୍ତି ତାକୁ। ଭାଇ, ଏଇ ଛାଡ଼, ତଳ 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 ଛାଡ଼, ତଳ ଛାଡ଼, ତଳ ଛାଡ଼।
ଏଇଟା ନେଇଯାଇଛି।
ଏଇଟା
ତାପରେ ଏଇ ଫିଙ୍ଗି ଦେଇଥିଲା, ସେ ଧରିକି ପଳେଇ ଆସିଛି। ଏଟା ନା ଟିକେ ଅନେଇ ଦେ।
ଚାଲୁଛି, ଏଇଟା ମୋର କିନ୍ତୁ। ବାବୁ ଉଠିଲୁ, ଛାଡ଼ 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 ତ, ଛାଡ଼ ତ, ଛାଡ଼, କିଛି କୁହନି, ଛାଡ଼ ଛାଡ଼ ତ।
ଉଠୁ,
ଠିଆ ବାବା, ଠିଆ ଠିଆ।
ଠିଆ କିଛି।
ସୁନାଟାର କାହାର ଗୋଟେ। ଛାଡ଼ ତ, ଛାଡ଼ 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 ଛାଡ଼, ସେ ଆପେ ଆସିବ। ଛାଡ଼ ଛାଡ଼ ତ, ମାରନି, ଛାଡ଼, ମାରନି। ଆମ ଘରକୁ ଆସିବ। ଆଜି ଯିବା ବାବା, ଆ ଆ ଯିବା, ଏଇଟା ମୋର ନୁହେଁ, ମୁଁ ତ ପଚାରିକି ବୁଝିବି। ତୁମେ ଯା, ସବୁ ଯା, ଯା ଯା, ପଳା। ସେ ଚୋରି କରିନି, ସେଟା ମୁଁ ତାକୁ ଦେଇଥିଲି, ହେଲା। ହଁ, ସେ ଚୋରି କରିନି, ମୁଁ ତାକୁ ଦେଇଥିଲି। ତାକୁ ଚୋର କହିବନି। ହଁ, ମୁଁ ତାକୁ ଦେଇଥିଲି ବା ଆମ ଘରେ ଥିଲାବେଳେ, ହେଲା। ଆସିବା। କାହିଁ କାନ୍ଦୁଛୁ? କାନ୍ଦୁଛୁ କାହିଁ? କିଏ ମାରିଲା ତତେ? ଆରେ, କାନ୍ଦୁଛୁ କାହିଁ? ଆରେ, ମୁଁ ଅଛି ପରା। ମୁଁ କ'ଣ କହିଲି? ମୁଁ ତତେ ଦେଇଥିଲି ବୋଲି କହିଲି ପରା। ହଁ, ମୁଁ ତ କହିଲି କି ଚୋରି କରୁଛୁ? ଆରେ, ମୋତେ କହିଲି କି ଚୋରି କରୁଛୁ? ଆଜିବା ତ ଆମ ଘରକୁ ଆ। ମୁଁ ଡାଟି ତୁ ଚାଲ। କିଏ କେଉଁଠୁ ଆଣିଲୁ ଘଣ୍ଟାଟା?
ନାନା।
ହେଁ?
ନାନାଟା ମାଗିଦେଲି।
କ'ଣ କ'ଣ?
ନାନାଟା ମାଗିଦେଲି।
ନାନାଟାର? ତୋ ନିଜ ନାନାର? ହଁ, ତୋ ନାନା କାହାନ୍ତି? କାହାନ୍ତି ତୋ ନାନା? ଆଉ ତୋ ନାନା ତ ମୋତେ ନିଜେ ଡକେଇ ପଠେଇଲେ ବାବା କି ସେ ଘଣ୍ଟାଟା କାହାର ବୋଲି। କେଉଁଠୁ ଆଣିଥିଲୁ କହ, ସତ କହ, ସତ।
ନାନାଟା।
ନାଇଁ, ସତ କହ, ତୁ ମିଛ କହୁଛୁ।
ସତ।
ନାହିଁ ବାବା, ତୁ ମିଛ କହୁଛୁ। କାହାର କହ।
ନାନାଟା ନିଜେ ମୁଁ ମାଗିଲି।
ମାଗିଲେ ବେଳେ ଦେଇଥିଲା। ହଉ, ଆଉ ସେମାନେ କେମିତି ଜାଣିଲେ ତୁ କହୁଛୁ ତୁ ଆମ ଘରୁ ଆଣିଛୁ ବୋଲି କହିଲେ ସେମାନେ? ସେଇଗୁଡ଼ାକ ସମସ୍ତେ କହିଲେ।
ନାନାକୁ ପଚାରିବୁ ନା।
ନାନା ପାଖକୁ ଯିବା, ଚାଲ, ନାନା ପାଖକୁ ଯିବା। ସେଇଟା ମିଛୁଆ ପିଲା ଗୁଡ଼ା ନା। ଦ ନାନା କାହିଁ? କେଉଁଠି ଅଛି ନାନା? କୁଆଡ଼େ? ଏଠି ହେଇଥିଲା, ଆସୁନୁ, ଯୋଉ ଖୋଜିକି ଆଣିବା। I, ଏ ମିଛୁଆ ଗୁଡ଼ା, ତାଙ୍କ ସହିତ ସାଙ୍ଗ ହବୁନି ଆମର, ହେଲା। ଭଲ ପିଲା ମୋ ଛୁଆଟା, ଭଲ ପିଲାଟା।
28ରେ ଆସିବ।
କ'ଣ ପାଇଁ ଆସିବେ?
ଏ ସେଠି କେକ୍, ସଞ୍ଜବେଳେ ସେଠି କେକ୍ ବଟାଯିବ, ଭୋଜି କରାଯିବ।
କେଉଁଠି ବି?
ଏ ଆମ ଘରେ, ଆମର 28ରେ ବାର୍ଥଡେ।
ଆମର ମାନେ ନା, ମାନେ ତମ ସମସ୍ତଙ୍କ ଘରର ବାର୍ଥଡେ?
ନାଇଁ, ଆମର।
ମାନେ ତୋର?
ହଁ।
ଏ ଭଗବାନ, ଏ 22 ଏଠି କିସ କରିବ? ମୋତେ କହୁଛି ଆମର ବାର୍ଥଡେ। ଆମର ବାର୍ଥଡେ ମାନେ ମୁଁ ବି ବାର୍ଥଡେ, ମୋର ବି ବାର୍ଥଡେ।
ନାଇଁ।
ହଉ।
28ରେ।
28ରେ ତ ଠିକ୍ ଅଛି। ଶୁଣୁ।
ହଁ।
ମୁଁ କିଏ କିଏ ଯିବି? ମୁଁ ଏକୁଟିଆ ଯିବିନି, ମୋର ଗୋଟେ ପରିବାର ଅଛି। ପିଟୁ ଯିବ, ରଟିଆ ଯିବ, ଆମର ଡୁଗୁ ଯିବ, ଡାଇନା ଯିବ, ଆମ ଗୋବରା ଯିବ, ଆମର ଯେତିକ ଜୀବଜନ୍ତୁ ସବୁ ଯିବେ। ତାହେଲେ ତୁ ଘରେ କହିବୁ ଆଜିଠୁ କି ସେ ଅଙ୍କଲ କହିଛନ୍ତି ଆମର ଏତିକି କୁକୁର ଆସିବେ, ଏତିକି ଡଗ୍ ଆସିବେ, ଆଉ ଏତିକି ବାର୍ଡ଼ ଆସିବେ, ଏତିକି ହଂସ ଫଂସ ସବୁ ଆସିବେ।
ହଁ।
ତାପରେ ସେ ଅଙ୍କଲ ଯାଇ ଆସିବେ।
ହଁ।
ହଁ, ରେଡ଼ି ତ?
ହଁ, ରେଡ଼ି।
ରେଡ଼ି ତ? ହଁ, ଯା ଯା। ହଁ, ଘରେ କହିଦେବୁ ଯା। ମିଛରେ ଆମ ଘର ଘଣ୍ଟା ନୁହଁ ତା ନାନାର। ହଁ, ତୁ କିଛି ନ ଜାଣିକି ଆମ ଘର ଘଣ୍ଟା ହିଁ ନୁହେଁ। ମିଛୁଆ ଗୁଡ଼ା, ତାକୁ ମିଛଟାରେ ଚୋର ବନେଇ ଦେଉଛ। ତୁ ହିଁ ବନେଇ ଦେଉଛୁ।
କାଲି ଇଏ ତା ପରଦିନ ଧରିଥିଲା, ତାର ନାନା ତାର କୋଡ଼ ରଖିଥିଲା, ଇଏ ତା ନାନା ପାଇକି ଦେଇଥିଲା କାଲି।
ମୁଁ ଜାଣିନି, ତା ନାନା ଆସୁ, ମୁଁ ପଚାରିଦେବି। କିନ୍ତୁ ତୁମେ ମିଛଟାରେ କହୁଛ ତାକୁ। ମୋ ଛୁଆଟା ଭଲ ଛୁଆଟା। ଯିବା ଆ ଆମର ସେ ଆମ ଘରୁ ଚୋରି କରିବନି ନା? ଆମ ଘରୁ ଚୋରି କରୁ? ହଁ, ଆମ ଘରୁ ଚୋରି କରୁ କି ବାବୁ ତୁ? ନାଇଁ ନା? ହଁ, ସେଇଟା ପରା। ତୁ କାହା ସହିତ ସାଙ୍ଗ ହନି। I, ସେ ଯିଏ ଯାହା କହୁଛନ୍ତି କୁହନ୍ତୁ, ଯିଏ ଯାହା କହୁଛନ୍ତି କୁହନ୍ତୁ। ଆମ ଘରର ଛୁଆଟା ହେଲା, ତୁ ଆମ ଘରକୁ କ'ଣ ଚୋରି କରିବୁ କି? ହଁ, ନାଇଁ। କିଏ? ହଉ, ତୋ ନାନାକୁ ଡାକିକି ଆଣିବୁ, ହେଲା। ହଁ, ଆମକୁ କେମିତି ଇଏ କରିଦେଉଛି, ଝୁଲା ଖେଳୁଛି ତୁମ ସାଥିରେ, ତାକୁ କହିବନି, ହେଲା। କିଛି ଘଟଣା ନ ଜାଣିକି ତୁମେ କହିବନି। ହଁ, ତୁମ ସାଙ୍ଗ କି ନାହିଁ ସେ? ନେ, ସେଇଟା ଖୋଲିକି ଏଇଟା ପିନ୍ଧିଲୁ, ନେ। ତୁ ଖୋଲ ଭାଇଟା, ଖୋଲ। ରେଡ଼ି? ଆରେ ବାহ, ଏଇଟା କାଟ ଜାଣିଛୁ? ଆରେ ବାପ ଯେ, ଆରେ ରାମୁ, ଏଟା କାଟା ଜାଣି ପୁଣି ଟୋପି ବି ଦେଇଯିବ। କ୍ୟା ବାତ!
क्या बात है वीडियो।
ଆରେ, ଟୋପି ହେଇଯିବ, ହେଇଯିବ ଏଇଟା। ଏଇଟା ପୁରା ଟୋପିଟା। ଏଇରେ ବାପା, ମୋ ବାପା।
ଏଇଟା ଅଛି।
ମୋର ଗୋଟେ କାଲି ଜଷ୍ଟ ଚପଲ ଖାଇଛନ୍ତି, ସେ ବି ବହୁତ ଦାମୀ ଚପଲଟେ। ଆଜି ଦେଖ ତ, ଆମ ଘରକୁ ଗେଷ୍ଟ ଆସିଲେ, ତାଙ୍କର ବି ଆସିବି ଆସି ତା ବି ଚପଲ ଖାଇ ଦେଇଛନ୍ତି। ଦେଖ ତ, ଧ ଟିକେ, ମୁଁ ଟିକେ ଦେଖେ, ମୁଁ ଟିକେ ଦେଖେ। ମୋ ହୃଦୟ ବିଦାରକ ଘଟଣା ଦେଖ ତ। ଏ ଟି ସାର୍ଟଟା ମୁଁ କେତେ ଦିନ ହେଲା କିଣିଥିଲି କହିଲୁ?
କାଲି ବୋଧେ।
ଟିକେ ଖୋଲ ମୋ ଟି ସାର୍ଟଟା, ମୋ ଓଭର ସାଇଜ୍ ଟି ସାର୍ଟଟା ଟିକେ ଖୋଲ। କେଡ଼େ ସୁନ୍ଦରିଆ ଟି ସାର୍ଟଟା ମୋର। ମୁଁ ଜଷ୍ଟ କିଣିଥିଲି, ମୋର ବଗ ଉଡ଼ି ଯାଉଥିଲା। 700 ଟଙ୍କା ଦେଇକି କିଣିଥିଲି। ମୁଁ ଭିକାରୀ ଲୋକ। ସାତ ତୁ କି ସମୟ ହସୁଛୁ?
କହିଲେ ହସ ଲାଗିଲା ଆଉ।
ହସ ଲାଗୁଛି। 700 ଟଙ୍କା ଦେଇ କିଣିଥିଲି, ଏଇଟା ଆଉ କେମିତି ପିନ୍ଧିବି? ଦେ ଥାଉ, ଯେଉଁଦିନ ଯିଏ ଆସିବ ଆମ ଘରକୁ କୁକୁର ଦେଖିବାକୁ ଆସୁଛନ୍ତି, ଯେଉଁ ଭାଇମାନେ କଟକ, ଭୁବନେଶ୍ୱର, ଯାଜପୁରରୁ, ମୁଁ ଏଇଟା ପିନ୍ଧିକି ତାକୁ ଯିବି ତାଙ୍କ ପାଖକୁ, କହିବି, ଭାଇମାନେ ମୋର, ମୁଁ ବହୁତ କାମ କରି କରି 5 ବର୍ଷ ହେଲା ଟି ସାର୍ଟଟା କିଣିନି, ଛିଡ଼ିଗଲାଣି, ଲୁଣି ଖାଇଗଲାଣି ଝାଳରେ ନା କେବେ? ହଁ, ଆଉ ଏମିତି ତ କରିଦେଲା କି।
ବଗ ଉଡ଼ିଗଲା ଟି ସାର୍ଟଟା।
ବଗ ଉଡ଼ିଗଲା ଟି ସାର୍ଟଟା।
କାଇଁ ଗଲା ରେ?
ମୁଁ 2-3 ଦିନ କି ଏ ଭୁବନେଶ୍ୱର ଗଲା ଦିନ ଦୁଇଟା ଟି ସାର୍ଟ କିଣିଥିଲି, ଗୋଟେ ବ୍ଲାକ୍ଟେ ଆଉ ଏଇଟା। ଆରେ ବିଧାତା, ତୁ ଏ କି କଲୁ?
କାର ଘଣ୍ଟାଟା ବେ? କିଏ କହିଲା ବେ?
କାହାଟା ସେ, କାହାଟା?
ଆମରଟା ଆଉ ମୁଁ କିଣିଛି।
ହଁ, ମୁଁ ସେ କଥା କହିଲି। ମୁଁ ତା ଏଇ ପିଲାମାନଙ୍କୁ ଗାଳି କଲି। ମୁଁ ତମକୁ କହିଲି ତାଙ୍କ ନାନାଟା ତାର ସେ। ହଁ।
ମୁଁ କିଣିଛି ଆଉ।
ହଁ।
କିଏ କହିଲା ବେ?
ନାଇଁ, ମୁଁ ତାକୁ କହିଲି ସେ କଥା। ମୁଁ ତାକୁ କହିଥିଲି, ତାକୁ ମୁଁ ରଖିଥିଲି ନାନାର। ମୁଁ ତାକୁ ଗାଳି କଲି ପରା ପିଲାମାନଙ୍କୁ। ଆସି କହୁଛନ୍ତି ତମେ ଜାଣିନ କିଛି ଘଟଣା, କାହିଁକି ତାକୁ କହୁଛ ଚୋର ବୋଲି? ସେ କି ଚୋରି କଲା ତମର? ହଁ, ସେ ଚୋରି କରୁ। ତୁ ବି ତ କହିଲୁ, ସିଏ ବି ତ ଆସିକି ମୋତେ ଡାକିଲା।
କିଣିଛି ଏଟା ଏଇ ଶାଢ଼ୀ ସାଙ୍ଗରେ।
ହଁ।
ଏଟା ଗୋଟେ କିଣିଛି।
ହଁ, ଦେ। ମୋ ଛୁଆଟାକୁ ଆସି କହୁଛନ୍ତି ଏତେ ଇଏ ତୁ ନାହିଁ, ଆର ପିଲାଟା କହିଲା ବୋଧେ ନା? ହଁ, ଇଏ ପିଲା।
କିଏ କହିବ କି ଏଟା କାର ଘଣ୍ଟାଟା ବୋଲିକି? କୋ ଟଙ୍କା କିଣିଥିଲା ଏଇ ଘଣ୍ଟାଟା ଦେଖିଆ। I I I ପଡ଼ିବା।
ସେ ଯାଇକି ଡାକିକି ଆଣିଛି ନା? ଆସୁନା, ଯିବା, ଆଉ ଟିକେ ପରେ ଯିବା। କ'ଣ କରିବୁ, କିସ କରିବୁ? ଆସୁନ, କୁଆଡ଼େ ଯିବ କି? ହଁ, ସୁଧ କରିବା ଯିବୁ କହୁଛି, ଯାଉନୁ, ମୁଁ କ'ଣ ଯିବି? ଦେଖିଲ, ନିଜ ଘଣ୍ଟାଟା ସେ ଧରିଛି, ତାକୁ ଏଇଠି ଚାରି କାନରେ କ'ଣ ଗୋଟେ କହନ୍ତି ନା, ମୁଁ ସେ ଡାଇଲଗ୍ଟା ଭୁଲିଗଲି। ଆକ୍ଚୁଆଲି ସତ କଥା ଦେଖୁଛୁ ନା, ପୁଣି ଛୋଟ ଛୁଆଟାକୁ, ଛୋଟ ଛୁଆ, ଛୋଟ ଛୁଆ, ଆଉ ଯିଏ କହିଥିଲେ ସେ ହଁ ଚୋରି ଭାବିଥାନ୍ତା। ଆଉ କ'ଣ, ତା ନିଜ ନାନାର ସେ ଘଣ୍ଟାଟା ଇଏ ଆସିକି ଡାକୁଛନ୍ତି।
ମୁଁ ଜାଣିନି।
ହେ, ଗୋଟେ ଟାଟା ସୋନାଟା ଟାଇପ୍ର ଗୋଲ୍ଡେନ୍ କଲର୍ ଘଣ୍ଟାଟା ସେ କେଉଁଠୁ ଆଣିଛି? ଏମାନେ କହୁଛନ୍ତି ତାକୁ ସେ ଚୋରେଇ ଆଣିଛି, ତମ ଘରୁ ଚୋରେଇ ଆଣିଛି। ତାକୁ ଦୁନିଆ କଥା କହିଲେଣି। କ'ଣ କରିବ ଏଠି? ମୋ ଯେଉଁ ଅଳିଆ ଗଦା, ସେଇଠୁ ଯାହା ଯାହା ଦରକାର ସବୁ ଉଠେଇ ନେଇଯାଉଛନ୍ତି, ତାକୁ କହୁଛନ୍ତି ଚୋର। ମଣିଷ କିସ କରିବ ଏଠି କୁହ? ସତ ସତିକା ଚୋର କିଏ ଧରା ପଡ଼ିଲା? ଚଟେ ତୁ ଚୋର। ଏଇ ଦେଖ, ସିଏ ଯିଏ କହୁଥିଲା ସିଏ ସେଠି ଆମ ଅଳିଆ ଗଦାରୁ କିସ ଉଠେଇଲାଣି। ହେଲା, ତମେ ଛୁଆଟାକୁ ମୋର ଏଇ ଦେଖ ରେ, ଏ ଦେଖ, ଏ ଚୋର ଧରା ପଡ଼ିଛି। ଏଇଟା କିସ କରିବ? ହେଁ, କି କରିବ? ବିକିଦେବ, ଖାଇଦେବ ତାପରେ? ହେଁ, ରଖିବ? ହଉ, ଭଲ ଛୁଆଟା ତମର ମାଙ୍କଡ଼ଟା ନା? ହଁ ହଁ, ଘର ଏଇ ଭିତରୁ ନବନି ହେଲା, ଯେଉଁଗୁଡ଼ା ଅସନା କଢ଼ା ହେଉଛି ସେଇଠୁ ନେଇଯିବ। ଚୋର କେହି ନୁହନ୍ତି ନା ଏ ଛୁଆ ନା ସେ ଛୁଆ। ଏମାନେ ରଡ଼୍ ଫଡ଼ କେଉଁଠୁ ଟିକେ ପାଇଲେ ତାକୁ ନେଇକି ଆକ୍ଚୁଆଲି ବିକି ଦେଉଛନ୍ତି। ସେ ଯେଉଁ ଫେରିବାଲା ଟାଇପ୍ର ଆସନ୍ତି, ତାଙ୍କଠୁ ମିକ୍ସଚର୍ ଖାଇ ଦେଉଛନ୍ତି। ଲକ୍ଷ୍ମୀକୁ ଆଜି ଆମେ ଛାଡ଼ିଲୁ ନାହିଁ, କାହିଁକିନା ମୋତେ ଡାଉଟ୍ ଥିଲା କି ଡର ଥିଲା କି ସେ କାଳେ ଆଜି ଜନ୍ମ କରିବ, କିନ୍ତୁ ନାହିଁ, ଠିକ୍ ତ ଅଛି। ଆଜି ବି ଗଲାନି, ଏବେ ଟାଇମ୍ ଲାଗିବ। ସେଇ 23 ତାରିଖ ଆଡ଼େ, 23ରୁ 1 ଆଡ଼େ ଦେବ ବୋଧେ। ଆଉ ମାଛି କାମୁଡ଼ୁଛନ୍ତି, ବର୍ଷା ଉଠେଇଲେ ତ ମାଛି କାମୁଡ଼େ ପଡ଼େ। ଟୁନୁ ଟୁନୁ ଆଉ ମ୍ୟାକ୍ସି ଆଉ ଡୁମୁ ପେଟା, ଏଠି କିଏ ଶୋଇଛ ରେ? ଏଠି କିଏ ଶୋଇଛ? ଘର ଭିତରେ ଯାହା ମୋତେ ହଇରାଣ କରୁଛ। ଏବେ ତ ଖରାଦିନ ହେଲାଣି, ଆଟଲିଷ୍ଟ ଏଇଠି ରୁହ, କିଛି ଅସୁବିଧା ନାହିଁ। କ'ଣ ହେଲା? ବର୍ଷା ପକେଇଲା? ଆରେ ହଁ ବା, ବର୍ଷା ପକେଇଲା। ଟକ୍ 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 ସାଉଣ୍ଡ ହେଲା ଯେ ବର୍ଷା ପକେଇଲା। ବର୍ଷା ପକଉଛି। ହଁ, ତୋର ଗୋବରାରେ ଏଇଠି ଥା, ରୁହ। ଆଉ ଏ ତିନି ଜଣ ବି ଏଇଠି ଥାନ୍ତୁ, ରୁହ। ବର୍ଷା ପକଉଛି, ଭିତରେ ପଶିଯାଅ, ପଶିଯାଅ। ଆମ ରଟିଆର ଏକା ମେନ୍ ଟେନସନ୍ ଏବେ ତ ଆଟଲିଷ୍ଟ ମାସେ 15 ଦିନ ଏବେଠୁ ଯାହା ଶିଖିବ ସେ ସେୟା ଶିଖିବ। ବାହାରକୁ ନେଇ କିନ୍ତୁ ଟଏଲେଟ୍ କରୁଛି, ଏ ଭିତରେ ଟଏଲେଟ୍ କି ଝାଡ଼ା କରୁନି। ଯଦି ଏବେଠୁ ଟଏଲେଟ୍ ଝାଡ଼ା ଭିତରେ କରେଇବି, ଜୀବନ ସାରା ଘରେ ଝାଡ଼ା ବସିବ। ତ ଏବେଠୁ ଶିଖିବ ସେ। ଜମା ଆଜି ଆସିଲା ପରଠୁ କାଲିଠୁ ଏପର୍ଯ୍ୟନ୍ତ ଥରେ ବି ଘରେ ଝାଡ଼ା କରିନି। ବଟ୍ ଏମାନେ ଭାଇ ପ୍ଲିଜ୍, ମୁଁ ବହୁତ କଷ୍ଟରେ ଆଣିଛି ସେ ଗଛଟା, ଆକୁ ତ ଆଟଲିଷ୍ଟ ଖାଇବନି। ମୁଁ ରଖିଛି ପୋତିଆ ପର୍ଯ୍ୟନ୍ତ ହେଲା। ତମେ କେଉଁଠି ବି ଛାଡ଼ିବନି କୌଣସି ଗଛ ଗୁଡ଼ାକ। ଭାଇ, ଆଙ୍କ ପାଖରେ ଗଛ କରିବା ବହୁତ କଷ୍ଟ। ମୁଁ ଗଛ ଦୁଇଟା ଆଣିଛି, କାଗଜ ଗଛ ଦୁଇଟା ପୋତିବି। ବଟ୍ ବର୍ଷା ଟିକେ ଟିକେ ପକେଇଲାଣି। ଆମ ରଟିଆ ଯିବ ଏଇନା, ମୋ ସାଥିରେ ବୁଲିକି ପଳେଇ ଆସିବ, ଆଉ ଏକାଥରେ ଝାଡ଼ା ମୁତ ପଳେଇ ଆସିବ। ଇଏ ଯେମିତି ଆସିଲା, ଏଇଠି ବାହାରେ ମୁତି ଦେବ। ଆଉ ଯଦି ଝାଡ଼ା ବସିବାର ଥିବ ବି ବସିଦେବ। ମାନେ ପ୍ରତି 2 ଆୱାର ଧରିକି ଚାଲନ୍ତୁ। ଏଇ ଛୋଟିଆ ଟାଇମ୍ରେ ଯେତେ ଥର ଶୋଇବେ, ଯେତେ ଥର ଉଠିବେ, ସେମାନେ ଟଏଲେଟ୍ କରିବେ, ନହେଲେ ଝାଡ଼ା ବସିବେ। ଏଇ ଗୋବର ନାହିଁ, ଗୋବର ନାହିଁ, ଗୋବର ନାହିଁ, ନୋ ଆବଳେ। ଆଉ ଏଇ ଛୋଟବେଳେ ତାଙ୍କୁ ଗୋବର ଖାଇବାକୁ ଟିକେ ଭଲ ଲାଗେ, ସେଇ ଟାଇମ୍ରେ ଟିକେ ଦେଖିବାକୁ ପଡ଼ିବ। ନୋ, ଗୋବର ନାହିଁ ବାପା। ଆଉ ବାହାରେ ତାକୁ ଟିକେ ଟଏଲେଟ୍ କରୁଛି, ତାକି ସେଠି କାଳେ ତା ଦେହ ଖରାପ ହେଇଯିବ। ବର୍ଷା ପକେଇଲା, ଜୋର ବର୍ଷା ପକେଇଲା। ପଳେଇ ଚାଲ, ପଳେଇ ଚାଲ ପିଟୁ, ପଳେଇ ଚାଲ, ପଳେଇ ଚାଲ ଘରକୁ ଚାଲ, ଚାଲ ଭିତରକୁ ଚାଲ। ଭାଇମାନେ ଦୁଇଟା ମୋର ଆସିଥିଲେ। ହଁ, ଲକ୍ଷ୍ମୀ ପୁରେଇ ଦେ, ଲକ୍ଷ୍ମୀ ପୁରେଇ ଦେ। ଆସିଥିଲେ ମୋତେ କାର୍ଡ଼ ଦେବାକୁ। ସେ କୁକୁରଟା ତା ଘରୁ ପୁରେଇ ଦେ, ତା ଘରୁ ପୁରେଇ ଦେ। ଆଗ ଫ୍ରେଞ୍ଚ ମାଷ୍ଟିଫ୍ ତ ତା ଘରୁ ପୁରେଇ ଦେ, ତାପରେ ଆକୁ ପୁରେଇ ଦେ। ହଁ, ବାହାଘର କାର୍ଡ଼ ଦେବାକୁ ଆସିଛ, ମନା ନାହିଁ, ମୁଁ କିନ୍ତୁ ଏକୁଟିଆ ଯାଇପାରିବିନି, ଗୋଟିଏ ସର୍ତ୍ତ।
ସମସ୍ତେ ନେଇକି ଆସିବୁ ପୁରା।
ହଁ, ଦେଖ, ପିଟୁ, ଲାଇଗର, ଡୁମୁ, ଆମର ଯାହା ଅଛନ୍ତି ସବୁ, ହଁ, ତାଙ୍କ ପାଇଁ ଗୋଟେ ଗାଡ଼ି କରିବ। ଏଇ ଗାଡ଼ିଟା କିନ୍ତୁ ଭଡ଼ା କରିବ ମୋ ପାଇଁ। ଦେଖ, ଡାକିବାକୁ ଆସୁଛୁ ମାନେ ଏଇ ଗାଡ଼ିଟା ଭଡ଼ା କରିବ ମୋର। ହଁ, ସୁଜୁ।
ଟୋୟୋଟା ହାଇଲକ୍ସ ବାପା ଲୋ।
ହଁ, ସେଇ ଗାଡ଼ିଟା କଲେ ଆମେ ସମସ୍ତେ, ଆମ ବାପ ପୁଅ ସମସ୍ତେ ଯାଇପାରିବୁ।
ପିଟୁ, ଏଇ ଗାଡ଼ିରେ ଯିବା।
ହଁ, ସେଇ ଗାଡ଼ିଟା। ସେଇଟା କ'ଣଟା? ଟୋୟୋଟା?
ଟୋୟୋଟା ହାଇଲକ୍ସ।
ହଁ, ହାଇଲକ୍ସ, ହଁ, ସେଇଟା ହେଲା।
ଯିବା।
ହଁ, ପ୍ଲିଜ୍ କରିବ। ଦେଖ, କଥା ଦଉଛ, ନହେଲେ ଆମେ ଯିବୁନୁ କେହି। ଆମ ପଛରେ ସେମାନେ ବସିବେ, ଆଗରେ ମୁଁ ବସିବି, ତାହେଲେ ଯିବୁ। ଏକୁଟିଆ ଇନଭାଇଟ୍ କରିପାରିବନି ଆମକୁ, ହେଲା?
ସେଠି ବି ଦି ଜଣ ମେମ୍ବର ଅଛନ୍ତି।
ଦି ଜଣ ମେମ୍ବର ସେଠି ବି ଅଛନ୍ତି। ତମେ ଗୋଟେ ତମକୁ ଗୋଟେ ଦିଆ ଇଏ ଭାଇ ବି ଗୋଟେ ଆଡ଼ପ୍ସନ୍ କରିନେଇଥିଲେ, ସେ ଠିକ୍ ଅଛନ୍ତି।
ନେଇଥିଲି।
ଦେଖ, ଏମିତି ବର୍ଷା ହେଲେ ବେଶୀ ଗରମ ହେବ ନା? ଜୋର ବର୍ଷା ହେଉଛି ନା ଛାଡ଼ି ଯାଉଛି, ଟୁପୁର ଟୁପୁର ହେଉଛି। କ'ଣ ହେଲା? ମୋ ଛୁଆର ଦେହ ଭଲ ନାହିଁ ରେ, ଜ୍ୱର ହେଇଛି। ତେଣୁ ଶୋଇପଡ଼, ଶୋଇପଡ଼, ଯା, ରେଷ୍ଟ ନେ, ଶୋଇପଡ଼, ଯା ଶୋଇପଡ଼। କାଲି ତୁ ଯା, ଟ୍ୟୁସନ୍ ବନ୍ଦ କରିଦେବୁ, ଯା ଶୋଇପଡ଼, ଯା। ହଁ, ଯା, ଦେହ ଖରାପ ହେଇଛି, ଟିକେ ଜ୍ୱର ହେଇଛି। ଏଇଟା ଆମର ପୋଖରୀ ପାଣି ହିଁ ହେଇଗଲା, ଖାଉଛନ୍ତି ମାଛ ଗୁଡ଼ା। ଆଉ କିନ୍ତୁ ନାହିଁ ଆମର ସେ ପୁରା କ୍ଲାରିଟି ପାଣି ଗ୍ରୀନ୍ ହେଇଯାଉଛି। ଯଦି ଉପରେ ମ୍ୟାଟ୍ ଟାଙ୍ଗିବା, ମେ ବି ନେଟ୍ ଟାଙ୍ଗିବା, ସେ ହେବନି। ଦାନା ମୁଁ ଆଣିଥିଲି ବହୁତ ସାରା ଦାନା। ଏଇ ଦାନା କିଣିକି ଆଣିଥିଲି, ଶସ୍ତା, ସୁନ୍ଦର, ମଜବୁତ। କାହିଁକିନା ସେ ଯେଉଁ ଦାନା ଗୁଡ଼ା ସେଥିରେ ବଢ଼ନ୍ତି ନାହିଁ, ଏ ଦାନାରେ ବହୁତ ବଢ଼ିବେ। ପଇସା ବି କମ୍, 50 ଟଙ୍କା ଲେଖା। ମାଛ ଯେଉଁ ରୋହି ଖାଆନ୍ତିନି, ସେଗୁଡ଼ା ଆଣିଛି, ତାକି ସେମାନେ ଅଧିକା ଖାଇକି ବଡ଼ ହେଇଯିବେ। ଏଇଟା ଉପରେ ଭାସୁଛି ବି ବଢ଼ିଆ, ଆଉ ବାଧିବନି ମାଛ ବଡ଼ କରିବାକୁ। ମୁଁ ସେଥିପାଇଁ ବହୁତ ନେଇ ଆସିଛି। ଦେଖ, ସେ ଆସିବେ ଖାଇବେ ସାଙ୍ଗେ ସାଙ୍ଗେ ନା। କେତେ ଅଛନ୍ତି ସବୁ, ଧୀରେ ଧୀରେ ଆସିବେ ଖାଇବେ। ଆଉ ଭାଇ, ଏଇଟା ହିଁ ତାଙ୍କ ପାଇଁ ବେଷ୍ଟ ଖାଇବା। ଆର ଖାଇବାଟା ଗୁଡ଼ା ଯେଉଁ ଦୋକାନରେ ମିଳୁଛି, ମୋତେ ଲାଗୁଛି ସେଇଟାରେ ବଢ଼ିବେନି, ଇଏ ଜଲ୍ଦି ଜଲ୍ଦି ବଢ଼ିଯିବେ। ଫାଇନାଲି ଏବେ ବର୍ଷା ଛାଡ଼ିଲା। ହେଲାଣି ଆସିକି 6ଟା, ପୁରା ରାଇଟ୍ 6ଟା, 6ଟା ହେଇଛି, 6ଟା 1। ବର୍ଷା ଏବେ ଛାଡ଼ିଲା। ଆଜି କିଛି ବି କରିହେଲାନି, ପୁରା 2 ଘଣ୍ଟା ଆମକୁ କିଛି ଜୋର ବର୍ଷା ହେଲାନି, ମୁଁ ଠୁପୁ ଟୁପୁ ଟୁପୁରୁ ଟୁପୁରୁ ବର୍ଷା ହେଲା, କିନ୍ତୁ ବର୍ଷାରେ କିଛି ବି କରିହେଲାନି। ଆଜି ସମସ୍ତଙ୍କୁ ଛାଡ଼ି ଦେଇଥିଲି, ହଂସମାନଙ୍କୁ ଆଉ ପ୍ଲସ୍ ବତକମାନଙ୍କୁ ବି ମଧ୍ୟ। କିନ୍ତୁ ଗୋଟେ ବତକ ଆମର ସେଇଠୁ ଉଡ଼ିକିରି ପୁରା ଡାଇରେକ୍ଟ ସେଇଠି, ମାନେ ଏଇଠୁ ଉଡ଼ୁଛି ସେ ପୋଖରୀରେ। ପୁଣି 2 ଦିନ, ପୁଣି ଦିନେ 2 ଦିନ ପରେ ହଂସମାନଙ୍କୁ ଛାଡ଼ିଲେ ଯାଇକି ଆସିବ। ସେ ବାହାରକୁ ଅଲରେଡ଼ି ଉଡ଼ିଯାଇଛି ପୋଖରୀକୁ। ଭାଇ ପାଗ, ସେ କ'ଣ? ହଁ, ସେ କ'ଣ ବା କ'ଣ ପାଟିରେ ପଶିଯାଇଛି ନା କୋ ଚୋବଉଛୁ? ଏ କ'ଣଟା ତୁ ବାଳୁଙ୍ଗାଟେ କିରେ? ହଁ, ଆ ପାଇଁ ମୋତେ ଏଇଠି ଶୋଇବାକୁ ପଡ଼ୁଛି, ତାର ମୋର ଗୋଟେ ଘରେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ସବୁଦିନ ପରି ଆଜି ବି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା।